ଶ୍ରୀମନ୍ଦିର ରତ୍ନବେଦୀର ଫଟୋ ଭାଇରାଲ। ପୁରୀ ସିଂହଦ୍ୱାର ଥାନାରେ ଏତଲା। ଜଗନ୍ନାଥ ଓ ଶ୍ରୀମନ୍ଦିର କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର। ଆଉ ଶ୍ରୀମନ୍ଦିରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗର୍ଭଗୃହ ରତ୍ନବେଦୀର ଫଟୋ ଜଣେ ବିଦେଶୀ ଭାଇରାଲ କରିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଫଟୋରେ ରତ୍ନବେଦୀ ସହ ମହାପ୍ରଭୁ ସ୍ପଷ୍ଟ ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ରତ୍ନବେଦୀର ଫଟୋ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ। ଏତଲାରେ ଲେଖାଯାଇଛି, ଆକାଶ ଚୌଧୁରୀ ନାମକ ଫେସବୁକ୍ ୟୁଜର ଫଟୋ ଭାଇରାଲ କରିଛନ୍ତି। ଆକାଶଙ୍କ ଫେସବୁକ୍ ଆକାଉଣ୍ଟରେ ଫଟୋ ଅପଲୋଡ ହୋଇଛି। ରତ୍ନବେଦୀର ଫଟୋ ତଳେ ବଙ୍ଗାଳୀ ଭାଷାରେ ଲେଖାଯାଇଛି, ଆକାଶ ଚୌଧୁରୀଙ୍କ ଘର ବାଂଲାଦେଶ ସିଲହଟ ଅଞ୍ଚଳରେ। ଗୁପ୍ତ କ୍ୟାମେରାରେ ଫଟୋ ଉଠାଇଥିବା ସନ୍ଦେହ କରାଯାଉଛି। ଶ୍ରଦ୍ଧାଳୁଙ୍କ ଭିଡ଼ର ସୁଯୋଗ ନେଇ ଅଭିଯୁକ୍ତ ଫଟୋ ଉଠାଇଥିବା ନେଇ ସନ୍ଦେହ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।
ନ୍ୟୁଜ୍ ପେପର ଆଉ ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା। ସିଂହଦ୍ୱାର ଥାନାରେ।
ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା କେବଳ ଯେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ତା ନୁହେଁ, ଶ୍ରୀମନ୍ଦିର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପଦାରେ ପକାଇଛି। ପୁରୀ ମନ୍ଦିରରେ ମୋବାଇଲ, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ କଡ଼ା କଟକଣା ରହିଛି। ଶ୍ରୀମନ୍ଦିରରେ ମାଳମାଳ ପୋଲିସର ପହରା, ସ୍ଥାନେ ସ୍ଥାନେ ସିସିଟିଭି ଲାଗିଛି। ଏତେ କଡ଼ା ସୁରକ୍ଷା ବଳୟକୁ ଭେଦ କରି କିପରି ଜଣେ ରତ୍ନବେଦୀର ଫଟୋ ଉଠାଇ ପାରିଲା? ଏହା ପୁରୀ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ସିଂହଦ୍ୱାର ଥାନାରେ ତାଙ୍କ ଏତଲା ଦେଇଥିଲୁ ଏବଂ ତା ଦେହରେ ଲେଖାଥିଲା ଯେ ସିଂହଦ୍ୱାର ଥାନାରେ ଲେଖାଥିଲା, ଏଇ ବ୍ୟକ୍ତିଙ୍କ ନାମ ହେଲା ଆକାଶ ଚୌଧୁରୀ ନାମକ ବ୍ୟକ୍ତି ଫେସବୁକ୍ ଆକାଉଣ୍ଟରେ ନିଜର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଏବଂ ସେଥିପାଇଁକା ତାଙ୍କ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଥିଲୁ ଯେ ଏଇ ବ୍ୟକ୍ତି ଜଣକ ଫେସବୁକ୍ ଏବଂ ନିଜ ୟୁଟ୍ୟୁବ୍ର ଇଏରେ ଛାଡ଼ିଛନ୍ତି ଯେଉଁ ଭିଡ଼ିଓ ଏବଂ ଫଟୋ, ଏହାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହେବୁ ବୋଲି।
आस्था के खिलाफ है, हमारे धर्म के खिलाफ है और हम रिक्वेस्ट करेंगे यहाँ के सरकार से, यहाँ के लोकल पुलिस से कि उन लोगों पे कार्रवाई किया जाए और उन लोगों को ऐसा दंड दिया जाए कि ताकि दोबारा कोई कोशिश ना करे।
ଏକରେ ଫେଲର ଯୋଗୁଁ ସେ ଭିତରକୁ ଗଲା, ଆଉ ମାରେ ମାରେ ଭଣ୍ଡା ଦେକୁ ମାରେ, ଏ ତାକୁ ତା ବିରୁଦ୍ଧରେ ଇତଲା ଦେବ। ଆଉ ତମେ ଯେଉଁମାନେ ଥିଲ ସୁରକ୍ଷା ବଳୟ, ସୁରକ୍ଷା କରିଡରରେ ଥିଲ ବା ସୁରକ୍ଷା ଦାୟିତ୍ୱରେ ଥିଲ, ତାଙ୍କ ପ୍ରତି କି ଆକ୍ସନ ନେବ ଓଡ଼ିଶା ପୋଲିସ?
ଆକାଶ ଚୌଧୁରୀ ବାଂଲାଦେଶର ଜଣେ ୟୁଟ୍ୟୁବର ଓ ଇସ୍କନ ଭକ୍ତ ବୋଲି କୁହାଯାଉଛି। ସେ ଫେସବୁକ୍ରେ ରତ୍ନବେଦୀର ଫଟୋ ଅପଲୋଡ କରିବାର 6 ଘଣ୍ଟା ପରେ ପୁଣି ହଟାଇ ଦେଇଛନ୍ତି। ଶ୍ରୀମନ୍ଦିର ଇତିହାସରେ ରତ୍ନବେଦୀରେ ଶ୍ରୀଜୀଉ ବିରାଜମାନ କରିଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବା ଘଟଣା ପ୍ରଥମ। ଜଣେ ବିଦେଶୀଙ୍କ ଏଭଳି କାଣ୍ଡକୁ ନେଇ ଭକ୍ତ ଓ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।